ଦୁନିଆରେ ବହୁତ ଲୋକ ଯଶ କମେଇବାକୁ ଚାହାନ୍ତି, ନାଁ କମେଇବାକୁ ଚାହାନ୍ତି ଏବଂ ସେଥିପାଇଁ ପରିଶ୍ରମ ମଧ୍ୟ କରିଥାନ୍ତି। କିଛି ଲୋକ ନାଁ ଯଶ କମେଇ ପାରନ୍ତି ଏବଂ କିଛି ଲୋକ କମେଇ ପାରି ନଥାନ୍ତି। ନମସ୍କାର, ମୁଁ ସୁଆଶିଷ ବୁନ୍ଥା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କଥା ହେବା କି ଆପଣମାନଙ୍କର ଯଶ କେବଳ ଦେଶ ଭିତରେ ସୀମିତ ରହିବ ନା ଆପଣଙ୍କର ଯଶ ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ରହିବ। ଅନ୍ତରାଷ୍ଟ୍ରୀୟ ସ୍ତରରେ କହିବାର ମାନେ ହେଲା କି ବିଦେଶରେ ବି ଆପଣମାନଙ୍କର ନାଁ ଯଶ ଯେପରି ଯାଇପାରିବ, ସେଇ ବିଷୟରେ ତ ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆଗକୁ ମୁଁ ଯାହା ବି କିଛି ଭିଡ଼ିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ଆପଣମାନଙ୍କର ଜନ୍ମକୁଣ୍ଡଳୀରେ ଦେଶ ବିଦେଶରେ ନାଁ କମେଇବା ଅଛି କି ନାହିଁ ଜାଣିବା ପାଇଁ ପ୍ରଥମେ ଆପଣମାନଙ୍କୁ ଜାଣିବାକୁ ପଡ଼ିବ କି କେନ୍ଦ୍ର କ'ଣ, କେନ୍ଦ୍ରର ଅର୍ଥ କ'ଣ। ଜନ୍ମକୁଣ୍ଡଳୀରେ କେନ୍ଦ୍ରର ଅର୍ଥ ହେଲା କି ପ୍ରଥମ ଭାବ, ଚତୁର୍ଥ ଭାବ, ସପ୍ତମ ଭାବ ଏବଂ ଦଶମ ଭାବକୁ ଆମେ ଜନ୍ମକୁଣ୍ଡଳୀର କେନ୍ଦ୍ର ଭାବ ବୋଲି କହିଥାଉ। ଏବେ ଆମେ ଆସିବା ସୂତ୍ର ଉପରେ। କେମିତି ଜାଣିବା କି ଆମେ ରାଷ୍ଟ୍ରୀୟ ସ୍ତରରେ ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ ନାଁ କମେଇ ପାରିବା କି ନାହିଁ? ପରାଶରୀ ସୂତ୍ର ଅନୁସାରେ, ସେ ପରାଶରୀ ଋଷି ଯୋଉ ଯିଏ ଜ୍ୟୋତିଷ ଶାସ୍ତ୍ରର ପରମ ଜ୍ଞାତା ଥିଲେ, ସିଏ କୁହନ୍ତି କି ତାଙ୍କ ସୂତ୍ରରେ ଯଦି ଆପଣମାନଙ୍କର ଷଷ୍ଠ ଭାବ, ସପ୍ତମ ଭାବର ଅଧିପତି, ଷଷ୍ଠ ଏବଂ ସପ୍ତମ ଭାବର ଅଧିପତି କେନ୍ଦ୍ର ସ୍ଥାନରେ ବସିଥାନ୍ତି, ଜନ୍ମକୁଣ୍ଡଳୀର ଯୋଉ ମୁଁ କେନ୍ଦ୍ର କହିଲି, ପ୍ରଥମ, ଚତୁର୍ଥ, ସପ୍ତମ ଏବଂ ଦଶମ, ଏହି ସ୍ଥାନରେ ଯଦି ବସିଥାନ୍ତି, ତାହେଲେ ଆପଣମାନଙ୍କର ଯଶ କୀର୍ତ୍ତି ଏଇସବୁ ଦେଶ ଭିତରେ ସୀମିତ ରହିବ। ଯଦି ତା ସହିତ ଯଦି ପଞ୍ଚମ ଭାବ ବି ଜଡ଼ିତ ହେଇଯାଏ, ପଞ୍ଚମାଧିପତି ଅର୍ଥାତ୍ ପଞ୍ଚମ ଭାବର ଅଧିପତି ଏବଂ ଷଷ୍ଠ ଭାବର ଅଧିପତି ଏବଂ ସପ୍ତମ ଭାବର ଅଧିପତି, ଏମାନେ ଯଦି କେନ୍ଦ୍ର ଭାବରେ ବସିଥାନ୍ତି ସେହି ପ୍ରଥମ, ଚତୁର୍ଥ, ସପ୍ତମ ଏବଂ ଦଶମ ଭାବରେ, ତାହେଲେ ଆପଣମାନଙ୍କ ଖ୍ୟାତି ଅନ୍ତରାଷ୍ଟ୍ରୀୟ ସ୍ତରରେ ରହିବ। ଅର୍ଥାତ୍ କହିବାର ମାନେ ହେଲା କି ବିଦେଶରେ ବି ଆପଣମାନଙ୍କୁ ଲୋକ ଜାଣିବେ, ନାଁ ରହିବ, ଯଶ ପାଇବେ ଆପଣମାନେ ବିଦେଶରେ ମଧ୍ୟ। ଏ ତ ଥିଲା ଆପଣମାନେ କିପରି ଜାଣିବେ କି ଆପଣମାନଙ୍କର ଯଶ ଦେଶ ବିଦେଶରେ ରହିବ କି ନାହିଁ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।